ଅନିଲ ଅମ୍ବାନୀଙ୍କୁ ସଙ୍କଟରୁ ଉଦ୍ଧାର କଲେ ଭାଇ ମୁକେଶ ଅମ୍ବାନୀ। ସବୁ ପୁରୁଣା ଝଗଡ଼ା ଏବଂ ବିବାଦକୁ ଭୁଲି ସଙ୍କଟରେ ଫସିଥିବା ସାନ ଭାଇକୁ ଜେଲ୍ ଯିବାରୁ ରକ୍ଷା କରିଛନ୍ତି ବଡ଼ ଭାଇ ତଥା ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ। ମୁକେଶ ଅନିଲଙ୍କ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ ସ୍ୱିଡେନର ଏରିକ୍ସନକୁ ସୁପ୍ରିମକୋର୍ଟ ଦେଇଥିବା ମହଲତର ଦିନକ ପୂର୍ବରୁ 462 କୋଟି ଟଙ୍କା ପୈଠ କରିଛନ୍ତି। ଏଥିସହିତ ନିଶ୍ଚିତ ଜେଲ୍ ଦଣ୍ଡରୁ ବର୍ତ୍ତି ଯାଇଛନ୍ତି ଅନିଲ। ଏହି ସହାୟତା ପାଇଁ ଅନିଲ ବଡ଼ ଭାଇ ମୁକେଶ ଏବଂ ଭାଉଜ ନୀତା ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନିଲ କହିଛନ୍ତି ଯେ ମୁଁ କଠିନ ସମୟରେ ସମ୍ମାନୀୟ ବଡ଼ ଭାଇ ମୁକେଶ ଏବଂ ଭାଉଜ ନୀତାଙ୍କୁ ମୁଁ ହୃଦୟର ସହ କୃତଜ୍ଞତା ଜଣାଉଛି। ଉଚିତ ସମୟରେ ସହାୟତା ପ୍ରଦାନ କରି ସେମାନେ ପରିବାରର ମୂଲ୍ୟବୋଧ ଏବଂ ପରିବାରର ମହତ୍ତ୍ୱକୁ ସୁଦୃଢ଼ କରିଛନ୍ତି। ଅନିଲଙ୍କ ବନ୍ଦ ହୋଇଯାଉଥିବା ମୋବାଇଲ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନର ନେଟୱାର୍କକୁ ସ୍ୱିଡେନର କମ୍ପାନୀ ଏରିକ୍ସନ ସମ୍ଭାଳୁଥିଲା। ସେ ବାବଦରେ ଏରିକ୍ସନ 580 କୋଟି ଟଙ୍କା ପାଇବାର ଥିଲା, ମାତ୍ର ରିଲାଏନ୍ସ କମ୍ୟୁନିକେସନ ସେହି ପେମେଣ୍ଟ ଦେଇନଥିଲା। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏରିକ୍ସନ। ଅନିଲ ଅମ୍ବାନୀଙ୍କୁ ସଙ୍କଟରୁ ଉଦ୍ଧାର କଲେ ଭାଇ ମୁକେଶ ଅମ୍ବାନୀ। ସବୁ ପୁରୁଣା ଝଗଡ଼ା ଏବଂ ବିବାଦକୁ ଭୁଲି ସଙ୍କଟରେ ଫସିଥିବା ସାନ ଭାଇକୁ ଜେଲ୍ ଯିବାରୁ ରକ୍ଷା କରିଛନ୍ତି ବଡ଼ ଭାଇ ତଥା ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ। ମୁକେଶ ଅନିଲଙ୍କ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ ସ୍ୱିଡେନର ଏରିକ୍ସନକୁ ସୁପ୍ରିମକୋର୍ଟ ଦେଇଥିବା ମହଲତର ଦିନକ ପୂର୍ବରୁ 462 କୋଟି ଟଙ୍କା ପୈଠ କରିଛନ୍ତି। ଏଥିସହିତ ନିଶ୍ଚିତ ଜେଲ୍ ଦଣ୍ଡରୁ ବର୍ତ୍ତି ଯାଇଛନ୍ତି ଅନିଲ। ଏହି ସହାୟତା ପାଇଁ ଅନିଲ ବଡ଼ ଭାଇ ମୁକେଶ ଏବଂ ଭାଉଜ ନୀତା ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନିଲ କହିଛନ୍ତି ଯେ ମୁଁ କଠିନ ସମୟରେ ସମ୍ମାନୀୟ ବଡ଼ ଭାଇ ମୁକେଶ ଏବଂ ଭାଉଜ ନୀତାଙ୍କୁ ମୁଁ ହୃଦୟର ସହ କୃତଜ୍ଞତା ଜଣାଉଛି। ଉଚିତ ସମୟରେ ସହାୟତା ପ୍ରଦାନ କରି ସେମାନେ ପରିବାରର ମୂଲ୍ୟବୋଧ ଏବଂ ପରିବାରର ମହତ୍ତ୍ୱକୁ ସୁଦୃଢ଼ କରିଛନ୍ତି। ଅନିଲଙ୍କ ବନ୍ଦ ହୋଇଯାଉଥିବା ମୋବାଇଲ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନର ନେଟୱାର୍କକୁ ସ୍ୱିଡେନର କମ୍ପାନୀ ଏରିକ୍ସନ ସମ୍ଭାଳୁଥିଲା। ସେ ବାବଦରେ ଏରିକ୍ସନ 580 କୋଟି ଟଙ୍କା ପାଇବାର ଥିଲା, ମାତ୍ର ରିଲାଏନ୍ସ କମ୍ୟୁନିକେସନ ସେହି ପେମେଣ୍ଟ ଦେଇନଥିଲା। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏରିକ୍ସନ।